ସୁନୀଲ ସମସ୍ତଙ୍କ ସାମ୍ନାରେ ମାନବକୁ ଧରା ପକେଇଦେବେ ଆଉ କହିବେ, ଏଇ ହଉଛି ସେଇ ଲୋକ ଯିଏ ମତେ ଦୁଇଥରକେ 10 ଲକ୍ଷ ଟଙ୍କା ଦେଇଥିଲେ। ମାଳିନୀ କହିବ, ବା ରୂପସା ବା, ମାନିଗଲି ତତେ, ଠିକ ସମୟରେ ତୁ ମାନବକୁ ଠିକ ଜାଗାରେ ତୁ ବଳି ପକେଇଦେଲୁ, ଆଉ ମୁଁ ତ ଏ କଥା ପୁରାପୁରି ଭୁଲି ଯାଇଥିଲି। ପୁଣି କହିବ, ଏଇ ସତ ସତ କହ, ମୋ ଝିଅ ଯାହା ପ୍ରଶ୍ନ ପଚାରିଲା ତା କଥାର ଉତ୍ତର ଦେ। ତୁ ଆମକୁ ଚିହ୍ନିଛୁ ଆଉ ଆମେ ତୋ ସହିତ କେବେ ଡିଲ୍ କରିଛୁ? ୟା ସାଙ୍ଗରେ ଆମ ଦି ଜଣଙ୍କ ଭିତରୁ କେହି ତୋ ପାଖକୁ ଯାଇଥିଲେ କି? ସୁନୀଲ କହିବ, ନାଇଁ ମ୍ୟାଡାମ, ମୁଁ ଏ ଦି ଜଣଙ୍କୁ ଚିହ୍ନିନି କି ଜାଣିନି, କେବଳ ସେ ହିଁ ମୋ ସହିତ ଏକା ଡିଲ୍ କରିଥିଲେ। ରୂପସା କହିବ, ଦେଖିଲ ତ ମାମା, ଏସବୁ କାମ ମାନବ କରୁଛନ୍ତି, କିନ୍ତୁ ବାବା ସବୁ ଦୋଷ ଆମ ଦି ଜଣଙ୍କ ମୁଣ୍ଡରେ ଲଦି ଦଉଛନ୍ତି। ମାଳିନୀ କହିବ, ତୋ ପାଖରେ କଣ ପ୍ରମାଣ ଅଛି ମାନବ ତୋ ସହିତ ଯାଇ ଡିଲ୍ କରିଥିଲା? ମାନବ କହିବ, ହଁ, ତୋ ପାଖରେ କଣ ପ୍ରମାଣ ଅଛି? ତୁ ମୋ ମୁହଁ ଦେଖିଛୁ କି? ସୁନୀଲ କହିବ, ସେତେବେଳେ ତ ଆପଣ ରୁମାଲରେ ଢାଙ୍କି ଦେଇ କଥା ହଉଥିଲେ, କିନ୍ତୁ ମୋ ସହିତ ଆପଣ କଥାବାର୍ତ୍ତା ହେଇଥିବାର ସବୁ ରେକର୍ଡିଂ ମୋ ପାଖରେ ଅଛି। କହିବ ଯଦି ସାଙ୍ଗେ ସାଙ୍ଗେ ପ୍ଲେ କରିକି ସମସ୍ତଙ୍କୁ ଶୁଣେଇଦେବି। ମାଳିନୀ କହିବ, ଦେଖିଲେ ତ ମାୟା, ଏସବୁ କିଛି ଏ ମାନବ କରିଛି, ଆମର ଏଥିରେ କିଛି ବି ଲେନ ଦେନ ନାହିଁ। ମାନବ ମନେ ମନେ କହିବ, କେଡେ ଭୟଙ୍କର ଲୋକ ଏ ମା ଝିଅ ଦି ଜଣ ଯାକ, ଠିକ ସମୟରେ ମତେ ଭାଲୁ ଲାଞ୍ଜ ଧରେଇ ଦେଇ ଏମାନେ ଖସିଗଲେ କେମିତି? ମମତା କହିବ, ଭାଇ, ଅପରାଧ ଏବେ କିଏ ସେ କଥା ଆମ ସମସ୍ତଙ୍କୁ ଜଳ ଜଳ ଦେଖାଯାଉଛି। ଏବେ ଆପଣ ହିଁ କୁହନ୍ତୁ, ଆସାମୀ ବିରୁଦ୍ଧରେ ଆପଣ କଣ ନିଷ୍ପତ୍ତି ନେବେ? ଆନନ୍ଦ କହିବେ, ନିଷ୍ପତ୍ତି ନେବା ପାଇଁ ମୁଁ କିଏ ମମତା? ଏବେ ଆସାମୀ ବିରୁଦ୍ଧରେ ପୋଲିସ ତାର ନିଷ୍ପତ୍ତି ନେବ। ଏହାପରେ ମାନବ କହିବ, ବାସ୍, ବହୁତ ହେଇଗଲା ଏସବୁ। ଏ କାମ ମୁଁ ଏକା କରିନି, ଏ ମା ଝିଅ ହଉଛନ୍ତି ପ୍ରକୃତ ଆସାମୀ, ଏମାନେ ମତେ ଫସଉଛନ୍ତି। ମାୟା ମ୍ୟାଡାମ, 10 ଲକ୍ଷ ଟଙ୍କା କିଏ, ମୁଁ କିଏ? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଥରେ ତ ଆପଣ ଚିନ୍ତା କରନ୍ତୁ, ଏଇମାନେ ମତେ ଟଙ୍କା ଦେଇ ଏତେ ବଡ ଷଡଯନ୍ତ୍ର କରେଇଛନ୍ତି। ମାଳିନୀ କହିବ, ଏଇ ଚୁପ୍ କର ତୁ, ତୁ ନିଚ ଆଉ ଛୋଟ। ରୂପସା କହିବ, ନିଜେ ଧରା ପଡିଲ ବୋଲି ଆମକୁ କାହିଁକି ଫସଉଛ ମାନବ? ମାନବ କହିବ, ମୁଁ ଆପଣ ମାନଙ୍କୁ ଫସଉଛି ନା ଆପଣ ଦି ଜଣ ମତେ ଫସଉଛନ୍ତି? ମାଳିନୀ କହିବ, ତୁ କେବେ ଭଦ୍ର ଲୋକ ନୁହେଁ, ପଲ୍ଲବୀକୁ ତୁ ନିଚ ଦୃଷ୍ଟିରେ ଦେଖୁଛୁ, ତାକୁ ବଦନାମ କରିବା ପାଇଁ ଷଡଯନ୍ତ୍ର କରିଛୁ ତୁ, ଆଉ ରୂପସାର ଗୋଡ ହାତ ଧରି ଆମ ଷ୍ଟୋରରେ ଜଏନ କରି ପଲ୍ଲବୀକୁ ହଇରାଣ କରିବା ପାଇଁ ନିଶା ସାଙ୍ଗରେ ତୋର ବାହାଘର କରିବା ପାଇଁ ତାକୁ କାକୁତି ମିନତି ହେଇଥିଲୁ। ନିଶା କହିବ, ବଡ ମା, ମତେ ରୂପସା ଆଉ ମାଳିନୀ ମ୍ୟାଡାମଙ୍କ ଉପରେ ଡାଉଟ ଆସୁଛି, ମତେ ଲାଗୁଛି ଏମାନେ ହିଁ ମାନବକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ରୂପସା କହିବ, ନିଶା, ତମେ ଆମକୁ ସନ୍ଦେହ କରୁଛ? ମାଳିନୀ କହିବ, ଆମ ଉପରେ ସନ୍ଦେହ ନ କରି ତୁ ମାନବକୁ ସନ୍ଦେହ କର ନିଶା, ସିଏ ତତେ ବୋକା ବନେଇ ତୋ ଲାଇଫ ସହ ଖେଳ ଖେଳିବାକୁ ଚେଷ୍ଟା କରୁଛି। ଆନନ୍ଦ କହିବେ, ଏମାନଙ୍କ କଥାକୁ ବିଶ୍ୱାସ କରନି ଜମା ମାୟା, ଏମାନେ ଦରକାର ପଡିଲେ ନିଜକୁ ବଞ୍ଚେଇବା ପାଇଁ କାହାକୁ ବି ବଳି ପକେଇ ଦେଇ ପାରିବେ। ସିମ୍ପଲ କଥା ମାୟା, ଏ ଲାବ ଆସିଷ୍ଟାଣ୍ଟକୁ ଟଙ୍କା ଦେବା ପାଇଁ 10 ଲକ୍ଷ ଟଙ୍କା ଏ ମାନବ ପାଖରେ କୋଉଠୁ ଆସିବ? ମାଳିନୀ କହିବ, ମାୟା, ମୁଁ ତମକୁ ଟିକେ ଆଗରୁ କହୁଥିଲି ନା ଯେ ମାନବ ଆମକୁ ବ୍ଲାକମେଲ କରି ଆମ ପାଖରୁ ଢେର ଟଙ୍କା ନେଇ ଲୁଚେଇକି ରଖିଛି। 10 ଲକ୍ଷ ଟଙ୍କା ତ ତା ପାଇଁ କିଛି ବି ନୁହେଁ, ଆମକୁ ପୁରାପୁରି ଲୁଟି ସାରିଛି ସେ।